ଗୁଡ଼୍ ମର୍ଣ୍ଣିଂ ଅଲ୍ ମୋର ୟୁଟ୍ୟୁବ୍ ଫ୍ୟାମିଲି। ଆଉ ଆପଣମାନଙ୍କର ଦିନଟି ସୁଖମୟ ହେଉ, ମଙ୍ଗଳମୟ ହେଉ। ଆଉ ଆଜି ହେଉଛି ବୁଧବାର। ଆଉ ଆଜି ସାନଭିର ଆମର EVS exam ଅଛି। ତ ତେଣୁକରି ମୁଁ ଫଟାଫଟ ତା ପାଇଁ ଅଟା ଟିକେ ଚକଡ଼ି ନେଉଛି। ଆଳୁ ପରଟା ବନେଇବା। ତାର ଡିମାଣ୍ଡ ଅଛି ଯେ ମୋ ମାମା ମୋ ପାଇଁ ଆଳୁ ପରଟା ବନେଇଦେବ। ତ ସେ ସ୍କୁଲ ଲଞ୍ଚ ବକ୍ସରେ ନେବା ପାଇଁ ବୋଲିକିରି, ତା ପାଇଁ ବୋଲିକିରି ଆଳୁ ପରଟା ବନେଇବି। ତ ତେଣୁକରି ମୁଁ ଅଟା ଟିକେ ଚକଡ଼ି ନେଉଛି। ଏପଟେ ଦେଖିପାରୁଥିବେ ଚାହା ଫୁଟୁଛି, ଚାହା ବି ବନିଗଲାଣି, ବନ୍ଦ କରିନେଇଛି। ଆଉ ଏଠି ଦେଖିପାରୁଥିବେ ତା ପାଇଁ କ୍ଷୀର ଆଉ ହର୍ଲିକ୍ସ ଗୋଳିକି ରଖିନେଇଛି। ଆଉ ଫଟାଫଟ ତା ପାଇଁ ପରଟା ଗୋଟେ ବନେଇଦେବା। ବନେଇକିରି ଯିବା, ତାକୁ ଉଠେଇବା। ଶୋଇଛି ଆମର ସାନଭି, ତାନଭି ଦୁଇ ଜଣ ଯାକ। ତ ସାନଭି ତ ଏବେ ଉଠେଇବାନି, କିନ୍ତୁ ଆମର ସାନଭିକି ଉଠେଇବାକୁ ପଡ଼ିବ ଫଟାଫଟ। ଟାଇମ୍ ହେଇଗଲାଣି 6:50। ତାର 7:30ରେ ବସ୍ ଆସିବ। ତ ଫଟାଫଟ ଯିବା, ତାକୁ ଲଞ୍ଚ ବନେଇକିରି ତାକୁ ଉଠେଇ ନେବା। ଇଏ ଦେଖନ୍ତୁ, ଆମର ଅଟା ଚକଡ଼ା ବି ରେଡ଼ି ହେଇଗଲା। ଆଉ ଏଇଟା ଘୋଡ଼େଇକିରି କିଛି ସମୟ ରଖି। ଏବେ ଚାଲନ୍ତୁ ପିଆଜ ଇଏ ଖୁଦୁ ଖୁଦୁ କାଟି ନେବା, ମସଲା ରେଡ଼ି କରିବା ଆମର ଆଳୁ ପାଇଁ ବୋଲିକିରି। ପୁରା ଏକଦମ ଛୋଟ ଛୋଟ କାଟିବା। ଯଦି ଟିକେ ବଡ଼ ହେଇଯିବ ନା, ତାର ଯେଉଁ ଷ୍ଟଫିଂ ଦେଲା ଆସିକି ଅଟା ଭିତରେ ବାହାରିଯିବ। ତ ତେଣୁକରି ପୁରା ଛୋଟ ଛୋଟ କାଟିଛି ମୁଁ। ଏ ଦେଖନ୍ତୁ, ଗୋଟିଏ ଆଳୁକୁ ବି ଫାଳ କରିକି ନେଇଛି। ଆଉ ମୁଁ କାଟି ନେଇଛି। ଇଏ ହେଉଛି ଆମର ଅଦା ଆଉ ଇଏ ହେଉଛି କଞ୍ଚା ଲଙ୍କା। ଅଳ୍ପ କିଛି ହିଁ ଦେବା, ନହେଲେ ସେ ଖାଇପାରିବନି ରାଗ ହେଲେ। ଇଏ ରହିଲା ଆମର ଟମାଟର। ଟମାଟର ବି ଅଧିକ ଦେବାନି, ପାଣି ହେଇଯିବ ମସଲା। ତ ଟମାଟରକୁ ଫାଳେ ଟମାଟରକୁ ଏମିତି ଛୋଟ ଛୋଟ ସାଇଡ଼ର କାଟି ନେଉଛି। ଦେଖନ୍ତୁ, କାଟି ନେଲି। ଏବେ କ'ଣ କରିବା? ଲେମ୍ବୁଟାକୁ ବି କାଟି ନେବା ଆଉ ସେଥିରେ ଚିପୁଡ଼ି ଦେବା। ଏପଟେ ତାୱା ବି ବସେଇ ଦେଲାଣି ଗରମ ହେବା ପାଇଁ। ଏତେ ତରବର କାମରେ କୁଆଡ଼େ କ'ଣ କରିବ ମଣିଷ, ଟାଇମ୍ କୁଆଡ଼େ କୁଆଡ଼େ ହେଇଯାଉଛି ସକାଳ ଟାଇମ୍ଟା। ଏ ଦେଖନ୍ତୁ, ଫାଳେ ଲେମ୍ବୁକୁ ଚିପୁଡ଼ି ଦେଲି, ତାର ମଞ୍ଜି ଗୋଟେ ରହିଯାଇଥିଲା, ସେଇଟାକୁ ବାହାର କରିଦେବା। ତ ଏବେ ମସଲା ଉପରେ ଦେବା ଅଳ୍ପ କିଛି ଲୁଣ। ଇଏ ରହିଲା ଆମର ମ୍ୟାଗି ମସଲା। ମ୍ୟାଗି ମସଲା ଦେଲେ ପିଲାମାନଙ୍କୁ ପସନ୍ଦ ଆଉ ତାର ସ୍ମେଲ୍ ବି ଭଲ ଆସେ। ଆଉ ଇଏ ରହିଲା ଧନିଆ ପାଉଡ଼ର, କାହିଁକିନା ଆଳୁ ପରଟା ଯେହେତୁ ବନାଉଛନ୍ତି, ଧନିଆ ପାଉଡ଼ର ବିନା ଅଧୁରା। ତ ଏବେ ଧନିଆ ପାଉଡ଼ର ଟିକେ ଦେଇଦେବା। ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ପକାଇଥିଲି, ଆଉ ବଡ଼ ଲୋକମାନେ ଖାଇବେ ବୋଲେ ଆପଣମାନେ ମରିଚ ଗୁଣ୍ଡ ବି ଦେଇପାରିବେ। ମୁଁ ତ ଆମର ସାନଭି ପାଇଁ ବନାଉଛି ସ୍କୁଲ ଲଞ୍ଚ ବକ୍ସରେ, ତ ତେଣୁକରି ପିଲାମାନେ ଖାଇବେ, ତେଣୁକରି ମୁଁ ଆଉ ଦେଉନାହିଁ ମରିଚ ପାଉଡ଼ର, ଯେହେତୁ ମୁଁ କଞ୍ଚା ଲଙ୍କା ପକାଇଥିଲି। ବଡ଼ ଲୋକମାନେ ଖାଇଲେ ଆପଣମାନେ ଦେଇପାରିବେ। ଇଏ ଆମର ଦେଖନ୍ତୁ, ଆଳୁ ଦଳିଦେଲି, ମସଲା ଏବେ ରେଡ଼ି ହେଇଗଲା। ଆଉ ଏବେ ଯିବା ଆମର ଅଟା ଭିତରେ ପୁର ଦେଇକିରି ଫଟାଫଟ ବନେଇବା। ତ ଏବେ ଦେଖନ୍ତୁ, ମୁଁ ଅଟା ନେଇ ଆସିଛି। ତାକୁ ଏମିତି ଟିକେ ଟିକେ ହାତ ମାଧ୍ୟମରେ କାକରା ପିଠା ଯେମିତି ପୁର ଦିଆହେଉଛି, ସେଇ ଟାଇପ୍ର କରିନେବା। ଦେଖନ୍ତୁ, ହୋଲ୍ ହେଇଗଲା, ମଝିରେ ଟିକେ ମୋଟା ରଖିବା। ଆଉ ଏବେ ଆମର ଆଳୁ ପୁରକୁ ସେଥିରେ ଦେବା ମସଲାକୁ। ଟମାଟର ଆଉ ଲେମ୍ବୁ ଦେଇଦେଲେ ନା ଟିକେ ପତଳା ହେଇଗଲା।
ଏମିତି ଏମିତି କରିକିନା ମସଲାଟାକୁ ଭିତରେ ଦେଇଦେବା। ମସଲା ପୁରା ଟାଇଟ୍ ହେବା ଦରକାର। ମୁଁ ଜଲ୍ଦିବାଜି ଚକରରେ ଟିକେ ପତଳା ହେଇଗଲା, ନହେଲେ ମୁଁ ଆଗରୁ ବି ଥରେ କରିଥିଲି, ଆପଣମାନେ ଦେଖିଥିବେ। ମସଲା ଟିକେ ମାନେ ଇଏ ଥିଲା, ମୋଟା ଥିଲା, ଆଉ ଏମିତି ପାଣିଆ ହେଇନଥିଲା। ଲେମ୍ବୁଟା ଫାଳ ଚିପୁଡ଼ି ଦେଲି ତ, ତେଣୁକରି ସେ ଟିକେ ପତଳା ହେଇଗଲା। ଏମିତି କରିକିରି ଏକ୍ସଟ୍ରା ମସଲାଟାକୁ ବାହାର କରିନେବା। ଦେଖନ୍ତୁ, ଏବେ ହେଇଗଲା ଆମର ମସଲା ପୁର ଦେଇଦେଲି। ତ ଏବେ ଦେଖନ୍ତୁ, ଆମର ପୁରା ଆଳୁ ପରଟା ବନିକି ରେଡ଼ି ହେଇଗଲାଣି। ଆଉ ଏବେ ତାୱାକୁ ବି ଗରମ କରିନେଲାଣି। ଏବେ ଆମେ ସେଥିରେ ଦେଇଦେବା। ତ ଟିକେ ପତଳା ହେଇଯାଇଛି, ଯେମିତିକି ଆପଣମାନଙ୍କୁ ଜଣେଇଥିଲି। ତ ଉପର ଆଡ଼ୁ ଟିକେ ଛିଟା ଦେଇଦେବା ଆମର ଚୁନାକୁ। ଆଉ ଏବେ ଗରମ ତାୱାରେ ସେଇଟାକୁ ପକାଇ ନେବା। ଆଉ ଏବେ ଗୋଟେ ସାଇଡ଼୍ରେ ଆମର ହେଇଗଲାଣି, ଓଲଟେଇ ଦେବା। ମସଲା ମାନେ ପତଳା ହେଇଯାଇଥିଲା, ଟିକେ ଲେମ୍ବୁ ଅଧିକ ଦେଇଯାଇଥିଲି, କିନ୍ତୁ ଅଧିକ ଦେଇକିରି ବି ଇଏ ଦେଖନ୍ତୁ, ଆମର ପରଟା ଟିକେ ବି ଭାଙ୍ଗିବାର ସମ୍ଭାବନା ନାହିଁ। ଇଏ ଦେଖନ୍ତୁ, ତାକୁ ଏମିତି ଓଲଟ ପାଲଟ କରି କରିକି ସିଝିବା ପାଇଁ ଟିକେ ସମୟ ଛାଡ଼ିନେବା। ଉପର ସାଇଡ଼ରୁ ତ ସିଝିଗଲାଣି ଭଲ ଭାବରେ, ଆଉ ତଳ ସାଇଡ଼ରୁ ଅଳ୍ପ ଟିକେ ସିଝିବା ପାଇଁ ଛାଡ଼ିବା। ମୁଁ ଗୁଆ ଘିଅ ଦେଇଥାନ୍ତି, କିନ୍ତୁ ଗୁଆ ଘିଅ ଦେଲେ ନା ସିଏ ତାର ଏକ୍ଜାମ୍ ପରେ ତାର ଲଞ୍ଚ ଟାଇମ୍ ହେବ, ଏକ୍ଜାମ୍ ରହିବ 3 ଘଣ୍ଟା, ତ ସେତେ ସମୟ ପର୍ଯ୍ୟନ୍ତ ପରଟା ଆମର ହାର୍ଡ଼ ହେଇଯିବ। ଘିଅ ଦେଲେ କ'ଣ ନା ଗରମ ଗରମ ଆପଣ ଦେବେ ଘିଅ, ବନେଇବେ ସାଙ୍ଗେ ସାଙ୍ଗେ ଖାଇବେ ବୋଲି ସେଇଟା ଭଲ ଲାଗିବ। ଆଉ ରହିବା ପାଇଁ ହେଲେ ରିଫାଇନ୍ ଅଏଲ୍ ଦେଇଦେବା ଫର୍ଚୁନ୍ର। ଏବେ ତଳ ସାଇଡ଼୍ଟାକୁ ସେକି ନେବା, ସ୍ଲୋ କରିଦେବା ଗ୍ୟାସ୍ର ଫ୍ଲେମ୍କୁ। ଦେଖନ୍ତୁ, ମୁଁ ସ୍ଲୋ କରିନେଇଛି। ସ୍ଲୋରେ ଆମେ ତାକୁ ଏମିତି ଆସ୍ତେ ଆସ୍ତେ ଓଲଟ ପାଲଟ କରି କରିକି ତାକୁ ସେକିବା। ମଝିରଟା ଟିକେ ମଡ଼େଇବା, ଯାହାକି ମଝିରଟା ବି ସେକିଦିଅ। ଆଉ ଆମ ତାନଭିର, ଏ ସରି, ସାନଭିର ଲଞ୍ଚ ବକ୍ସ ପାଇଁ ବୋଲିକିରି ଆଳୁ ପରଟା ରେସିପିଟା କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଥାଏ ନା ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ଆପଣମାନେ ଦେଖନ୍ତୁ ପ୍ଲିଜ୍। ମୁଁ ଏତେ ମାନେ ବ୍ୟସ୍ତତା ଭିତରେ ବି ମୁଁ ଆପଣମାନଙ୍କ ପାଇଁ ବୋଲିକିରି ଯେତିକି ସମୟ ପାଉଛି, ମୁଁ ଗୋଟେ ଭିଡ଼ିଓ ବନେଇକିରି ପକାଇ ଦେଉଛି। ଆଉ ଆପଣମାନେ ଦେଖୁନାହାନ୍ତି କି ଗୋଟେ ଗୋଟେ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ଆଗକୁ ନିଅନ୍ତୁ। ତ ହଉ, ଚାଲନ୍ତୁ, ଆମର ପରଟା ତ ବନିଗଲା। ଏବେ ଯିବା ଆମର ସାନଭିକୁ ଉଠାଇବା, ଟାଇମ୍ ହେଇଗଲାଣି ତାର।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଯାଉଛି EVS ଏକ୍ଜାମରେ। ଏଇଟା ପରେ ଗୋଟେ ଲାଷ୍ଟ ଏକ୍ଜାମ ଅଛି ଆର୍ଟ।
ସାଟରଡେ ଦିନ।
ହଁ।
ଠିଆ ଠିଆ ଠିଆ।
ଆର୍ଟରେ ତ ମୁଁ ବନେଇ ପାରେ, ତାର କିଛି ମେହନତ କରିବାର ନାହିଁ। ସତ୍ୟ କହୁଛି, ମୋତେ ବନେଇବା ସବୁ ଅଛି ଆର୍ଟରେ। ହଉ।
ବସି।
ମୁଁ ଆଇକିରି ଦେଖିବା। ବାଏ। ସେଇଥିପାଇଁ କାହିଁକିନା ଆଜି
ମୁଁ ଟିକା ଲଗେଇଦେ, ଟିକା ଆଣୁଛି। କ୍ରିମ୍ ଲଗା ଫାଷ୍ଟ, କ୍ରିମ୍ ଟିକେ ଲଗେଇବ। I card.
I card ଥାଉ, ଏକ୍ଜାମରେ ବି ବସା ଉଠେଇ।
କାହିଁକି ଥିବ?
କାଇଁ ହାତ ମୁଁ ଆଣୁଛି ଟିକା।
ତମେ ରଖିଦେଇଥିଲ ବା ସେଇଠି କହିକିରି। ବାଏ। ନମସ୍କାର ସବୁ ଅଙ୍କଲ ଆଣ୍ଟି ମାନେ। ଆଜି ମୁଁ ଏବେ ଆଜି ଫ୍ରେଶ୍ ହେଇଗଲାଣି। ଆଉ ଦେଖିଲ ଆମ ଭିଡ଼ିଓଟା ଭଲ ନା ଦେଇଛ। ମୁଁ କ୍ଷୀର ପିଉଛି ଆଉ ଆମର ଭିଡ଼ିଓଟା ଭଲ ନା ଦେଇଛ। ତୋତେ ଲାଇକ୍ ସବସ୍କ୍ରାଇବ୍ କରିଦେଇ ଅଙ୍କଲ ଆଣ୍ଟି। ବାଏ।
ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆଉ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଟିକେ ବି ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ହଉ, ଚାଲନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।